ମାନେ ଦେଖିପାରୁଥିବେ ଡବୁଲ ପାଖକୁ ତ ଚାଲନ୍ତୁ। ହର ହର ମହାଦେବ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ହେଉଛି 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲ ଯାତ୍ରାରେ ଡେ 41। ତ 41 ଦିନ ହେଲା ଆମେ ମାନେ 12 ଜ୍ୟୋତିର୍ଲିଙ୍ଗ ସାଇକେଲ ଯାତ୍ରାରେ ବାହାରିଛୁ। ଆଉ ଆପଣମାନେ ଯେମିତିକି କାଲିକା ଭିଡ଼ିଓରେ ଯଦି ନ ଦେଖିଛନ୍ତି, ତ ଯାଇକି ଚେକ୍ ଆଉଟ୍ କରିନେବେ। ଆଉ ଆମେ କାଲି ଆସିକି ରହିଥିଲୁ କିଛି ଏମିତିକା, ଏଇଟା ହେଲା ଯେ ହାଇୱେ ସାଇଡ଼୍ରେ ଏମିତି ଗୋଟେ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଥିଲା। ତ କାଲି କିଛି ଆପଣଙ୍କୁ ଦେଖେଇ ଦେଉଛି କିଛି ଆମର ଏଇ ଜାଗାରେ କ୍ୟାମ୍ପିଂ ଟେଣ୍ଟ ଲାଗିଥିଲା। ଆଉ କାଲି ଯେମିତି ଭାଇଙ୍କ ପାଖରୁ ମୁଁ ଚାଉଳ ଆଣିଥିଲି, ଯେମିତିକି ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିତେ ପାଇଥିବେ। ଆଉ ଚାଉଳ ତ ବହୁତ ହି ଖରାପ ପଡ଼ିଲା। ତ ଯେହେତୁ ସତ୍ୟ ଭାଇଙ୍କ ପାଖରେ ଚାଉଳ ଥିଲା, ଆମେ ଟିକେ ଆଡ଼ଜଷ୍ଟ କରିକି ରହିଗଲୁ, ନହେଲେ କାଲି ରାତିରେ ଫୁଲ୍ ହଇରାଣ ହେଇଥାନ୍ତୁ। ତ ଆଜି ସକାଳୁ ସକାଳୁ ବ୍ରସ୍ ଫ୍ରସ୍ କରି ପୁରା ରେଡ଼ି ହେଇସାରିଲୁଣି। ଟାଇମ୍ ଲଗଭଗ ହେଇଛି 10ଟା 9 ପାଖାପାଖି। ତ ବର୍ତ୍ତମାନ ଆମେ ଯିବା ମ୍ୟାଗି ଆଉ ଚାଉଳ ଯେଉଁ ଆମେ କରିକି ଖାଉଥିଲେ ଆମ ଡିଶ୍ଟା, ତ ସେଇଟା ଗୋଟେ ବନେଇବା। ସୋ ବହୁତ ହି ବଢ଼ିଆ ଡିଶ୍ଟେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା, ଖାଇବା, ଖାଇସାରିକି ଟିକେ ସାଇକେଲ ଟିକେ ଚଲେଇବା। ଆଜିର ପ୍ଲାନ୍ ଥିଲା କି ସକାଳୁ ସାଇକେଲ ଚଲେଇବା ପାଇଁ। ଆମେ ଭାବିଲୁ କି ସେ ଚାଉଳ ନେଇକି ଫେରେଇ ଦେଇଯିବୁ। ତାପରେ ରିଙ୍କୁ କହିଲା, ଆଉ କିଛି ସମୟ ୱେଟ୍ କରିକି ଭାବି ସାରିଲା ପରେ ରିଙ୍କୁ କହିଲା କି ନା, ଚାଉଳ ଆଉ ଫେରେଇ ଗଲେ ଆମକୁ ଟାଇମ୍ ୱେଷ୍ଟ ହେବ। ଆମେ କ'ଣ କରିବା, ତାକୁ ପାଛୁଡ଼ି ଦେବା, ପାଛୁଡ଼ି ଦେଇକି ଧୋଇଦେବା ଭଲସେ, ଧୋଇ ଦେଇକି ତାପରେ ରାନ୍ଧିବା। ତ ଚାଲନ୍ତୁ ଆଗକୁ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଚାଉଳ ପାଛୁଡ଼ି ଦେଲୁ କିରେ?
ପାଛୁଡ଼ି ବୁଝ।
ଏ ପୋକ ତ ଆହୁରି ଅଛନ୍ତି।
ନାଇଁ।
ରିଙ୍କୁ, ସେଟା ତ ଆହୁରି ପୋକ ଅଛନ୍ତି। ଆଉ ମୁଁ ବର୍ତ୍ତମାନ କମେଣ୍ଟ ଚେକ୍ କରୁଥିଲି। ଯେତେବେଳେ ଆମର ପପୁ ସୁବ୍ରତ ଭାଇ ଜଣେ କମେଣ୍ଟ କରିଥିଲେ କି ଭାଇ, ସକାଳୁ କିଛି ନା କିଛି ଗୋଟେ ଖାଅ, 5 ଟଙ୍କିଆ ବିସ୍କୁଟ ହଉ ବରଂ ଖାଅ, କିନ୍ତୁ ପେଟରେ କିଛି ନା କିଛି ଗୋଟେ ପଡ଼ୁ। କାରଣ ସିଏ ସେଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତାଙ୍କ ମାମା ସକାଳୁ ଉପାସରେ ରହିକି ଏମିତି କାମ ଦାମ କରୁଥିଲେ ସାୟଦ, ତ ସେଥିପାଇଁ ତାଙ୍କ ମାମାଙ୍କର ପାକସ୍ଥଳୀ କ୍ୟାନ୍ସରରେ ତାଙ୍କ ମାମାଙ୍କର ଡେଥ୍ ହେଇଯାଇଛି। ତ ମୋତେ ସେଇଟା ବହୁତ ହି ମାନେ ବାଧିଲା କି ମାନେ ଆମେ ଏତେ ବାଟ ଟ୍ରାଭେଲ୍ କରୁଛୁ, ସକାଳୁ କିଛି ଖାଉନୁ, ତ ଭାଇ ଆମ କେୟାର ନେଉଛନ୍ତି। ତ ବହୁତ ହି ମାନେ ଦେଖିକି ଖୁସି ଲାଗିଲା ଆଉ ବହୁତ ହି ଦୁଃଖ ବି ଲାଗିଲା, ତାଙ୍କ ମାମା ଆଉ ଏ ଦୁନିଆରେ ନାହାନ୍ତି। ତ ଭାଇଙ୍କ କଥା ମୁଁ ନିଶ୍ଚିତ ରଖିବି, ସକାଳୁ କିଛି ନା କିଛି ଗୋଟେ ନିହାତି ଖାଇବି। ବିସ୍କୁଟଟା ହଉ ବରଂ 5 ଟଙ୍କିଆ, ନିହାତି ମୁଁ ଖାଇବି। ଭାଇଙ୍କ କଥା ଟିକେ ମୁଁ ମାନେ ମୋ ବହୁତ ବାଧିଲା ଭାଇଙ୍କ କଥା ଦେଖିକି, କାରଣ ସିଏ ସେଇ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ବୋଲି ଆମମାନଙ୍କୁ ବୁଝାଉଛନ୍ତି। ତ ଆମେ ଯଦି ଅବୁଝା ହେବୁ, ତ ଆମଠାରୁ ଆଉ ଅବୁଝା ଲୋକ ଆଉ କେହି ହେବେନି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଆମର କେଉଁ ଜାଗାରେ ରୋଷେଇଟି ହେଉଛି। ଏପଟ ସାଇଡ଼୍ରେ ଗଛ, ଏପଟ ସାଇଡ଼୍ରେ କ'ଣ ଏଟା ଡଷ୍ଟବିନ୍ଟା, ଏପଟ ସାଇଡ଼୍ରେ ଟାୟାର, ମଝିର ରୋଷେଇ ଚାଲିଛି। ଆଉ ଇଏ ତ ସେଠି ତ ମ୍ୟାଗି ବନାଉଥିଲା, ଆପଣମାନେ ଦେଖିଲେ ମ୍ୟାଗି ଆଉ ଭାତ ପୁଲାଉ ରଙ୍ଗ। ଆଉ ଏଇଠି ଆମର କ୍ୟାମ୍ପିଂ ଟେଣ୍ଟ ଯେମିତି କାଲି ଲାଗିଥିଲା। ଆଉ ଏଇ ସାଇଡ଼୍ର ଆଖୁ କ'ଣ ବନାଯାଉଛି।
କହିଲି କି ଏଇଟା କିପରି ବେଚ
ବିକନ୍ତି? କେତେ କୁଇଣ୍ଟାଲ 500 ଟଙ୍କା?
ହଁ, କୁଇଣ୍ଟାଲ 500।
କମ କ'ଣ ରେ? ମୋତେ ଜଣା ନାହିଁ ୟା ବିଷୟରେ କିଛି।
କୁଇଣ୍ଟାଲ।
एक छोटा वाला देख के ले सकता हूँ? अच्छा, ତ ଭାଇଙ୍କ ପାଖରୁ କୋଇ ଗୋଟେ ଛୋଟଟେ ଗୋଟେ ଦେଖିକି ନେବା।
गन्ने का खेती में कितना देर समय लगता है ये
ये पूरे 6 महीने लगता है।
ये गन्ने बनने में कितना दिन लगता है?
ये?
हाँ।
6 महीने।
6 महीने में? 6 महीने में पूरा मोटा वाला, पतला वाला?
हाँ, ये तो सूख गया, बेकार हो गया।
अच्छा।
इतना इतना मोटा होता है।
अरे बाप!
आप कितने एकड़ खेती करते हैं ये वाला?
हम खेती नहीं करते, हम मोल लेते हैं।
मोल लेते हैं, तो ये मोलना कैसे करते हैं?
जैसे आप किसी के खेत में बचा हुआ बचा, तो हम मोल लेते हैं 500 रुपये कुंटल।
अच्छा। ବର୍ତ୍ତମାନ ମୁଁ ଏଇଠି ଗୋଟେ ସାଇଡ଼ରୁ ଆଖୁ ଦେଖନ୍ତୁ, ଏଇ ଛଡ଼ ଦେଇକି ଗୋଟେ ପୁରା ରଖିଛି, ମସ୍ତ ହେଇଛି ନା ରିଙ୍କୁ? ମିଠା ଅଛି ନା?
2000 ମସିହାରେ ବନା ହେଇଥିଲା।
ଯେଉଁମାନେ ତମ୍ବାକୁ ଖାଉଛନ୍ତି, ସେ ଖାଲି ପାଣି ଏପରି କରିବେ, ଏପରି ହଲାଇବେ ଆଉ ପାଣି ଟୋପା
ପାଣି ପିଇବେ।
ପିଇବେ, ତାଙ୍କ ପାଇଁ ଖାଲି ତ ପରିଶ୍ରମ କରିବାକୁ ପଡ଼ିବ।
ବହୁତ ପରିଶ୍ରମ କରିବାକୁ।
12 ଘଣ୍ଟା ମିନିମମ୍ ପରିଶ୍ରମ କରିବାକୁ ପଡ଼ିବ, ତାପରେ ବାହାରିବ।
ଏଇଟା ଗୋଟେ ଥର ମାରିଲେ ବାହାରି ପଡ଼ିବ।
ଗୋଟେ ଥର ବାହାରୁନି।
ଏଇଟା ଖରାପ ହେଇଯାଇଛି। କାଲି ଆମେ ମାନେ ଜଷ୍ଟ ଆକୁ ପଚାର, ଆମେ କାଲି ଛୁଇଁଲା ମାତ୍ରେ ପାଣି ବାହାରିବ ଏଇଥିରେ।
ଟିକେ ଛୁଅନ୍ତି ଜଷ୍ଟ ଏମିତିକା।
ଆରେ, ଏଇଟା ଖରାପ ହେଇଯାଇଛି।
ଆଉ ବର୍ତ୍ତମାନ ରିଙ୍କୁ ବହୁତ ସଂଘର୍ଷ କରିକି ତିଆରି ହେଇଗଲା ଆମର ମ୍ୟାଗି ଆଉ ଭାତ ପୋଲାଓ। ତ ଚାଲ ଖାଇବା। ଏଇଟା ତ ଆମର ପ୍ରତିଦିନ ଖାଇବା ହେଇଗଲାଣି, ସକାଳୁର ରୁଟିନ୍ ଆମର, ରାତିର ବି କିଛିଟା ରୁଟିନ୍ ବି ହେଇଗଲାଣି ଆମର। ତ ଚାଲ ଖାଇବା, ଖାଇକି ତାପରେ ବାହାରିବା। ଆମର ଡବୁଲ ଗୋଟେ ଯାଇକି ଲେମ୍ବୁ କୋଉଠି ଗୋଟେ ଛିଡ଼େଇକି ନେଇଯାଇଛି ତାଙ୍କ ବାଡ଼ିରୁ। ମୋ ଟିକେ ପକା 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 କହୁଛି, ମୋ ଫେସ୍ ଯଦି ଦେଖେଇଥିବୁ, ଏଣ୍ଡୁ ମେଣ୍ଡୁ ମେଣ୍ଡୁ କଟସ୍ତା କରିଦେବ ମୋର। ଆମର ଖାଇବା ତ ସରିଲାଣି, ଆଉ ତା ସହିତ ଏଇଠି ଆମର ଗାଧୋଇବା ପାଇଁ କିଛି ବଢ଼ିଆ ସିଷ୍ଟମ୍ ଅଛି, ଯାହାକି ଦେଖିପାରୁଥିବେ। ଏଇଟା କରିଦେବ, ଦେଖ କେତେ ଜିନିଷ ପାଣି ବାହାରିଛି। ଗାଧୋଇବା ପାଇଁ ବଢ଼ିଆ ସିଷ୍ଟମ୍। ତ ଚାଲ ଗାଧେଇ ପଡ଼ିବା, ଗାଧେଇ ପଡ଼ିବା, ଏକା ସହିତ ବାହାରିବା। ଆଉ ବର୍ତ୍ତମାନ ଯେମିତିକି ଆପଣମାନେ ଦେଖିଲେ, ମୋ ଗାଧୋଇବା ସରିଗଲା। ତ ଗାଧୋଇବା ସରି ସାରିଲା ପରେ ଆପଣମାନେ ଯେଉଁ ପୂର୍ବ ଭିଡ଼ିଓରେ ଦେଖିଲେ, ମୁଁ ଗୋଟେ ମାନେ ଟ୍ରାକିଂ ପାଇଁ ଗୋଟେ ସୁ ଆଣିଥିଲି। ତ ମୋର କାହିଁକି ଇଚ୍ଛା ହେଉଛି ମୁଁ ସେଇ ସୁଟା ପିନ୍ଧେ। ସୁଟା ଏତେ ସୁନ୍ଦର ଦେଖାଯାଉଛି, ଆଉ ରହିପାରିଲିନି। ମୁଁ ଭାବିଲି ହଁ, ନୂଆ ସୁଟା ଥାଉ ଥାଉ ଥାଉ। ତ ତାପରେ ଭାବିଲି କି ନା, ଦିନେ ନା ଦିନେ ତ ସୁଟା ପିନ୍ଧିତେ ପଡ଼ିବ। ତ ସେଥିପାଇଁ ଆଜି ସୁଟା ଖୋଲିବା। ଆଉ ସୁଟା କିଛି ଏଇ ଜାଗାରେ ମୁଁ ରଖିଛି। ତ ସୁଟା ମସ୍ତ ଅଛି। ସୁଟା ଆପଣମାନେ ଯଦି ଦେଖିନାହାନ୍ତି, ଆଜି ପିନ୍ଧିବି, ଆପଣମାନେ ଦେଖିନେବେ। ପୁରା ମସ୍ତ, ମାନେ ମଖନ ସୁ ଯେଉଁଟା କୁହନ୍ତି, ଟ୍ରାକିଂ ପାଇଁ ବେଷ୍ଟ ସୁ ମୋତେ ଏଇଟା ଲାଗୁଛି। ଆଉ ୟାଠାରୁ ବି ବେଟର ସୁ ଥାଇପାରେ। ରିଙ୍କୁ ବି ପିନ୍ଧୁଛି ଗୋଟେ ବଢ଼ିଆ ସୁଟେ ଟ୍ରାକିଂ ପାଇଁ। ତ ମୁଁ ବି ସେମିତି ଗୋଟେ, ଟିକେ ପ୍ରାଇସ୍ ତ ଅଧିକା ନେଲା, କିନ୍ତୁ ଯେମିତିକା ଲଙ୍ଗ ଲାଷ୍ଟିଂ ଯିବ, ତ ସେଥିପାଇଁ ମୁଁ ଗୋଟେ ଭଲଟେ ଟ୍ରାକିଂ ସୁଟା ଆଣିଲି। ତ ମୋତେ ବି ଜଣା ନାହିଁ ସୁ କେତେ ବାଟ ଯାଏଁ ସାଥ ଦେବ। ତ ଭଗବାନଙ୍କୁ ଡାକୁଛି, ବହୁତ ମାନେ ଅଧିକା ପଇସା ଦେଇକି କିଣିଛି, ଯେମିତି ଲଙ୍ଗ ଲାଷ୍ଟିଂ ଟିକେ ଯାଉ। ତ ଚାଲ ସୁଟାକୁ ପିନ୍ଧିବା, ମନ ଖାଲି କୁଟୁ କୁଟୁ ହେଉଛି। ଆପଣମାନେ ଭାବୁଥିବେ ସୁଟ୍ ଏତେ ଆଣିଛି କାହିଁକି, ଏମିତି ମୁଁ ମାନେ ଏତେ ଖୁସି ହେଇଯାଉଛି। ତ ଆପଣମାନେ ନିଜେ କୁହନ୍ତୁ, ଆପଣ କିଛି ଗୋଟେ ନୂଆ ଜିନିଷ ଆଣିଥିବେ, ସେ ଜିନିଷକୁ ପିନ୍ଧିବା ପାଇଁ ନହେଲେ କିଛି ଜିନିଷ ଅନବକ୍ସିଂ କରିବା ପାଇଁ ବହୁତ ଆପଣମାନେ ବହୁତ ଏକ୍ସାଇଟେଡ଼ ହେଇକି ଥିବେ। ତ ସେମିତିକା ମୁଁ ବି ବହୁତ ଏକ୍ସାଇଟେଡ଼ ହେଇକି ଅଛି। ଚାଲ ପିନ୍ଧିବା। ଆଉ କେମିତି ଲାଗୁଛି ଦୟାକରି କମେଣ୍ଟରେ ଜଣାଇବେ। କେମିତି ଲାଗୁଛି?
ବହୁତ ବଢ଼ିଆ ଅଛି, 10 ଆଉଟ୍ ଅଫ୍ 10।
ମାନେ ସୁଟ୍ କରୁଛି ତ ମୋତେ ସୁଟ୍ କରୁଛି ନା ସୁଟା?
ହଁ।
ଆଉ ବର୍ତ୍ତମାନ ଆମର କ୍ୟାମ୍ପିଂ ଟେଣ୍ଟ ସବୁ ଭଙ୍ଗା ସରିଛି। ତ ଆପଣମାନେ ଭାବୁଥିବେ ମୁଁ କ'ଣ ସାଇକେଲ ଚଲେଇଲିଣି। ତ ନାଇଁ, ମୋ ଭାଇଙ୍କ ସାଇକେଲ ଟିକେ ଟ୍ରାଏଲ୍ ନେଉଥିଲି, ଯେମିତି ଦେଖିପାରୁଥିବେ। ଆଉ ଆମର ଏଇ ଜାଗାରେ କ୍ୟାମ୍ପିଂ ଟେଣ୍ଟ ଭଙ୍ଗା ସରିଛି। क्या रे, क्या रे, तू नंगा पुंगा होके खड़ा हो गया। और पैसा पत्र नहीं, साबुन ने होश कर बे ର କର କର କର। ଆଉ ଆଜି ହେଉଛି ମେ 10 ତାରିଖ, ବାବା କେଦାରନାଥଙ୍କର କବାଟ ଖୋଲି ସାରିଛି। ତ ବହୁତ ହି ଖୁସି ଲାଗୁଛି, ମାନେ ଆମେ ଯାଉଛୁ କେଦାରନାଥ, ଆଉ କିଛି ସମୟ ଭିତରେ ଆମେ ପହଞ୍ଚିବୁ। ଆଉ 10 ଦିନ ଭିତରେ ଆମେ ବାବା କେଦାରନାଥ ଜ୍ୟୋତିର୍ଲିଙ୍ଗରେ ପହଞ୍ଚିବୁ। ବହୁତ ହି ଖୁସି ଲାଗିବ। ଖାଲି ମାନେ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ କେଦାରନାଥ ଯିବି, ଆଉ ଗୋଟେ ଡ୍ରିମ୍ ଅଛି କି ଲଦାଖ ପାଇଁ। ତ ଆପଣମାନେ ଯଦି ସପୋର୍ଟ କରିବେ, ଇନ୍ ଫ୍ୟୁଚର୍ ଲଦାଖ ପ୍ଲାନ୍ ବି କରିବା। ତ ଆପଣମାନେ ସେମିତି ସପୋର୍ଟ ଦିଅନ୍ତୁ। ଆଉ ଚାଲନ୍ତୁ ଦେଖିବା ଆଗକୁ କେତେ ଯାଏଁ କ'ଣ ହେଉଛି। ଆଉ ଆପଣମାନେ ଏବେ ଦେଖନ୍ତୁ, ଆଉ ଗୋଟେ ପିଲା ସକାଳ ପୂରୁ ଦେଖା ଦର୍ଶନ ନାହିଁ, ଝାଡ଼ା ଆସିକି କୋଉଟା ଶୋଇଛି, ଗଛ ଛାଇ ମୂଳରେ ଶୋଇଛି। କ'ଣ କହିବୁ ୟାର, ଠିକ୍ ଠିକଣା କିଛି ନାହିଁ, ଯେଉଁଠି ପାରୁଛି ସେଇଠି ପଡ଼ୁଛି। ମାନେ କହିବାକୁ ଗଲେ ଆମଠାରୁ ବି ଇଏ ବହୁତ ଆଡ଼ଭେଞ୍ଚରିୟସ୍ ଜୀବନ ଜିଉଁଛି ଇଏ। କିଛି ନାହିଁ, ଦେଖିପାରୁଥିବ, ଖାଲି ଗୋଟେ ପେଡ଼ା ଗଛ ଅଛି, ପେଡ଼ା ଗଛ ତଳେ ଶୋଇଛି।
चलेगा।
ବର୍ତ୍ତମାନ ତ ଆପଣମାନେ ତ ଦେଖିଲେ, ଏଇ ସାଇଡ୍ ଦୋକାନରୁ ଆମେ କିଛି ଡବ୍ଲୁ ପାଇଁ ଚା ପତି ନେଲୁ। ତା ପେଟ ଟିକେ ଖରାପ ଅଛି, ତ ସେଥିପାଇଁ ସେ କହିଲା ମୋତେ ଚା ପତି ଦିଅ, ଆଉ ମୁଁ ପାଣି ଟିକେ କରିକି ଚା ପତି ପାଣି ପିଇଦେଲେ ମାନେ ଟିକେ ଝାଡ଼ା କମିଯିବ। ତ ମୋତେ ବି ଜଣେ ଭାଇ ଆମର କମେଣ୍ଟ କରିଥିଲେ, ତ ସେତେବେଳକୁ ମୋର ଝାଡ଼ା ଛାଡ଼ି ଯାଇଥିଲା, କିନ୍ତୁ ଆଜି ଡବ୍ଲୁର ତାର ଦେହ ଖରାପ ହେଲାଣି, କେମିତିଆ ତ ପଡ଼ିଛି ଆପଣମାନେ ତ ଦେଖିଛନ୍ତି। ତ ଚାଲ ତାକୁ ଦେଇଦେବା, ଚା ପତି ଦେଇଦେବା, ତ ଟିକେ ଭଲ ହେଇଯାଉ। ଆଉ ବର୍ତ୍ତମାନ ଡବୁଲୁର ଏଇଥରକ ମିଶିକି 8 ଥର ହେଇଗଲା ଲାଟ୍ରିନ୍ ଯିବାକୁ। ତ ଯେମିତି ଦେଖିବା ତ ଲାଟ୍ରିନ୍ ଯାଇଛି। ବର୍ତ୍ତମାନ ଡବୁଲୁ ନାହିଁ, ଚା ଫା ସବୁ ପକେଇ ଦେଇକି ଦୌଡ଼ିଲା ଲାଟ୍ରିନ୍କି।
ତ ମୋର ବି କିଛି ଏମିତିଆ ପରିସ୍ଥିତି ଥିଲା, ଯାହାକି ମୁଁ ଭିଡ଼ିଓରେ ଜଣେଇ ପାରିଲିନି। ସେତିକିବେଳେ ରିଙ୍କୁ ମଜା ନେଉଥିଲା, ତ ବର୍ତ୍ତମାନ ଆମେ ସବୁ ମଜା ନେଉଛୁ ଡବୁଲୁର। ଆଉ ବର୍ତ୍ତମାନ ଯେମିତି ଜାଣିଥିଲେ କି ଡବୁଲୁର ଦେହ ଖରାପ, ତ ଦେହ ଖରାପ ସିଏ ତାର ଯାଇକି ତ ସେ ଲାଟ୍ରିନ୍ ପାଖରେ ଗଡ଼ୁଥିଲା। ଆମେ ଆସିଲୁ ଏଇ ଭାଇଙ୍କ ରୁମ୍ରେ, ଏଇଠି ଗୋଟେ ଆମେ ଯାଇକି ସପ ବିଛେଇ ଟିକେ ଶୋଇଛୁ। ଶୋଇବା ଭିତରେ ତ ମାଙ୍କଡ଼ କୋଉଠି ଥିଲା, ଆମ ପରିବା ଫରିବା ଜିନିଷ ସବୁ ବାହାରେ ଥିଲା, ସବୁ ଖାଇକି ସବୁ ଦେଖ କଉଦା କରିଛି। ଦିନକର ଆଜି ରଖିଥିବୁ ବାଇଗଣ, ଟମାଟୋ ଫମାଟୋ ଯାହା ବି ଥିଲା ସବୁ ଉଡ଼େଇ ଦେଇଛି ସିଏ, ଆଉ ଆଳୁ ଫାଳୁ ସବୁ ଖାଇ ଦେଇଛି। ପୁଣି ଆମକୁ ଆଜି ରାତିରେ ପୁଣି କିଣିବାକୁ ପଡ଼ିବ। କ'ଣ କହିବୁ, ଛାଡ଼। ତ ଛାଡ଼, 2ଟା 3ଟା ପାଖାପାଖି ହେଲାଣି, ରେଷ୍ଟ କରୁ କରୁ ବହୁତ ସମୟ ରେଷ୍ଟ ହେଲାଣି। ଚାଲ ଏବେ ଆଗକୁ ଯିବା। ତ ବର୍ତ୍ତମାନ ଇଣ୍ଡିଆନ୍ ପେଟ୍ରୋଲ ପମ୍ପକୁ ବିଦାୟ ନେବା, ଚାଲ ଆଗକୁ ବଢ଼ିବା। ଆଉ ମୋତେ ଏପଟେ କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି, ମାନେ ପ୍ରତ୍ୟେକ ଜାଗାରେ ଘୋଡ଼ା ଆମକୁ ଦେଖିବାକୁ ମିଳୁଛି। ଏଇଟା ଘୋଡ଼ା କି ଗଧ ମୁଁ ବି କନଫ୍ୟୁଜ୍ ଅଛି। ତ ଆପଣମାନେ ଦେଖନ୍ତୁ, ତ ପ୍ରତ୍ୟେକ ଜାଗାରେ ଦେଖିବାକୁ ଆପଣଙ୍କୁ ମିଳିଯିବ। ଆଉ ତା ସହିତ ଆଖୁ ଚାଷ ଏଇ ଜାଗାରେ ପ୍ରବଳ ମୁଁ ଦେଖିତେ ପାଉଛି, କାରଣ ଦେଖନ୍ତୁ ଆଖୁ, ଏଇଟା ଆଖୁ ଗଛ କି ନାହିଁ ମୁଁ କହିପାରିବିନି, ଏଇ ସାଇଡ଼ଟା ଆଖୁ ଗଛ ଚାଷ ପୁରା ହେଇଛି। ଆଉ ତା ସହିତ ଆଗରେ ବି ଆଉ ଗୋଟେ ଦେଖନ୍ତୁ, ଓ ଆସିଛି ଆମର ଘୋଡ଼ାଟେ। ମତେ ଏଇଟା ଘୋଡ଼ା ତ ଆଉ କ'ଣ ବେ? କ'ଣ ହେଲା? କ'ଣ ହେଲା?
ଚକା ଲାଗିଗଲା।
ଏଇ ପା ଆମେ ଡେଙ୍ଗା ହେଲେ ଏଇ ଅସୁବିଧା। ଏଇ ଗୋଟେ ସାଇଡ୍ ଗୋଟେ ଲାଖି ହେଇଥିବ ତ, ମୋର ପା ଲାଖି ହେଇଥିଲା, ମୁଁ କେତେ ଥର ମାନେ ମରୁ ମରୁ ବଞ୍ଚିଛି। ସାଇକେଲଟା ଟିକେ ଧର। ତ ରାସ୍ତାରେ ଗଲାବେଳେ ବର୍ତ୍ତମାନ କିଛି ଏମିତି ସିନ୍ ହେଲା। କୋଉଟା ଏଇଟା ନା ଆରଟା? ଏଇଟା ପୁରା ମାଡ଼ ହେଇଛି, କାଙ୍କି ସିଧା ପଡ଼ିଗଲା ରେ, ବ୍ଲଡ ପୁରା ଜମି ହେଇଛି ସେ ଜାଗାଟା। ଏଠି ଗୋଟେ ବରଫ ଫରଫ ମିଳୁଛି ରେ, ଲଗେଇଦେ ନା ନାମ ନବୁରେ ପୁଅ। ଏଇଟା ଆଉ ସବୁବେଳେ ଇଏ ଓଭର ବେଳକା କଥା। ଆଉ ପ୍ରୋବ୍ଲେମ୍ କ'ଣ ହେଲା ଆପଣମାନେ ତ ଦେଖିପାରିଲେ, ଯଦି ନ ଜାଣିପାରିଛନ୍ତି ମୁଁ ଡିଟେଲ୍ସରେ ଟିକେ ଜଣାଇ ଦେଉଛି। ତ ଏଇଟା ହେଲା ସାଇକେଲ ଆମର। ସାଇକେଲ ଯେତେବେଳେ ଆମେ ଗୋଟେ ସାଇଡ଼୍ ବୁଲେଇବା, ଏଇଟା ଟିକେ ଗୋଟେ ସାଇଡ଼୍ କରିଦେଲେ ଆମ ଏଇଟା ଆସିକି ଲାଗୁଛି ଆଣ୍ଠୁ ଦେହରେ, ଯାହାଫଳରେ କି ପୁରା ସାଇକେଲ କଟି ପାରୁନି। କାରଣ ଆମେ ଡେଙ୍ଗା ପିଲା ଟିକେ ଅଛୁ, ସେଥିପାଇଁ ସାଇକେଲ ପୁରା କଟି ପାରୁନି, ଆଣ୍ଠୁ ଯାଇକି ବାଜୁଛି ହ୍ୟାଣ୍ଡେଲରେ। ତ ସେମିତି ରୀଙ୍କୁର କିଛି ହେଲା, ଯାହାଫଳରେ କି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଲା। ମାନେ ଆଜି କ'ଣ ହେଉଛି କିଛି ବୁଝିହେବନି। ଆମ ସାଙ୍ଗର ବି ଗୋଟେ ଆରପଟରେ ଆସିଛି, ତାର ବି ପୁରା ଦେହ ପୁରା ସିରିୟସ୍ ହେଇଗଲାଣି କି ମାନେ ଝାଡ଼ା ପ୍ରବଳ ଜୋରସେ ହେଉଛି, ମୋର ଯେମିତି ହେଇଥିଲା, କିନ୍ତୁ ସେ ହାର ମାନି ଯାଉଛି। ମୋର ଏଇଟା ଗୋଟେ ଦୁଃଖ କି ଆରେ ଝାଡ଼ା ଲାଗୁଛି, ଆମେ ସାଇକେଲ ଚଲେଇବା, ରାସ୍ତାରେ କେତେ ସାରା ପେଟ୍ରୋଲ ପମ୍ପ ମିଳୁଛି, ତ ଆମେ ସେଇଠି ଆମେ ଫ୍ରେଶ୍ ହେଇପାରିବା। କିନ୍ତୁ ସିଏ କ'ଣ କରୁଛି ନା ଶୋଇ ପଡ଼ୁଛି, ମନ ଇଚ୍ଛା ଏମିତିଆ ଟିକେ କାମ କରୁଛି। ଆଉ ତ ସେ କଥା ତ ଛାଡ଼, ବାଟରେ ରୀଙ୍କୁର ଆକ୍ସିଡେଣ୍ଟ ହେଲା, ବହୁତ ଖରାପ ଲାଗିଲା। ମାନେ ଏତେ ଆମେ ଗୋଟେ କାମରେ ଗୋଟେ ବାହାରୁଛୁ, ରାସ୍ତାରେ ଏମିତି ଯଦି ଘଟଣା କିଛି ଯଦି ଘଟିବ, ଟିକେ ତ ମନ ଅପସେଟ୍ ରହିବ। ତ କ'ଣ କରିବା, ଚାଲ ଭଗବାନଙ୍କ ନାମ ଧରିକି ଆଗକୁ ବଢ଼ିବା, ଯାହା ହବ ଦେଖାଯିବ। ବର୍ତ୍ତମାନ ଆମେ NH ଉପରେ ଯିବା, ତ ପୁରା ଉପରେ, କିନ୍ତୁ ଆମେ ତଳ ବାଟେ ଆଇଲୁ କି ଆମକୁ ମାନେ କିଛି ଖାଇବାର ଥିଲା, ଭୋକ ଲାଗିଥିଲା, ତ ସେଥିପାଇଁ ରୁହରେ। ତ ସେଥିପାଇଁ ଏଇଠି ଗୋଟେ ଦେଖିପାରୁଥିବ ଗୋଟେ ବ୍ରିଜଟେ ଅଛି, ସେ ବ୍ରିଜ ତଳେ ହଁ ଆହୁରି ହର୍ନ ବଜା ବଜା ଆହୁରି କୋଉଠି ଗୋଟେ ଗୋଟେ ଆଉଛନ୍ତି। ଏ ବ୍ରିଜ ତଳେ ଯେମିତି ଖାଇବା ପାଇଁ ସବୁ ବିକ୍ରି ହେଉଛି, ଫଳ ବି ବିକ୍ରି ହେଉଛି, ସବୁ ଜିନିଷ ବିକ୍ରି ହେଉଛି, ଗୁପଚୁପ୍ ବି। ତ ଦେଖିକି ଖାଇବା କ'ଣ ଆଉ। ତ ସେଦିନ ମଧ୍ୟ ଟିକି ଖାଇଥିଲୁ, ଆଜି ଭାବୁଛୁ ସେଇଟା ଆଳୁ ବି ଟିକି ଖାଇବା, ବହୁତ ଭଲ ଲାଗୁଥିଲା। ତ ଚାଲନ୍ତୁ।
आलू टिक्की दे दो, 10 दो, एक लगा दो, दो लगा दो, एक लगा दो।
ସେଇଠି ମାଂସି କଲାଣି ନା କ'ଣ? ଗୋଟେ ନୂଆ ଜିନିଷ ଟ୍ରାଏ କରୁଛି, ଯେମିତି ଦେଖିପାରୁଥିବ ଏଇ ଜିନିଷଟା କ'ଣ ମୋତେ ବି ଜଣା ନାହିଁ, କିନ୍ତୁ ନୂଆ ଜିନିଷଟା ଗୋଟେ।
ଯେଉଁଭଳି ଲାଗୁଛି, ତ ଏଇ ଜିନିଷ ତ ଏଇ ଜିନିଷର ତ ତା ପକୋଡ଼ାଟା ସେମିତିଆ ଲାଗୁଛି। ତ ଏପଟାକୁ କ'ଣ କହୁଛନ୍ତି ପକୋଡ଼ା ବୋଲି ମୁଁ ବି କିଛି ବୁଝିପାରୁନି। ଆଉ ବର୍ତ୍ତମାନ ମୋ ସାଙ୍ଗକୁ ନେଇକି ଚାଲିଲି, ଆଗ ପଟରେ ଗୋଟେ ଛୋଟ ମେଡିକାଲଟେ ଅଛି, ତ ସେଇଠିକି ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ ଆଉ କ'ଣ ମେଡିସିନ ଦଉଛନ୍ତି। भैया, इसका थोड़ा तबीयत खराब है, वो क्या बोले?
पेट खराब है।
पेट खराब।
पेट खराब है, वांति हो मतलब।
उल्टी हो रहा है उसको और लैट्रिन हो रहा है बार बार।
10 बार लैट्रिन हो गया है।
अभी भी लग रहा है, नहीं जा रहा है। ଦେଖିଲେଣି ବହୁତ ସାରା ଟ୍ୟାବଲେଟ୍ ଦଉଛନ୍ତି।
खाना के बाद, खाना खाने के बाद।
हाँ।
सब खाना खाने के बाद।
अरे खाना ना खाओ, बदली खा लियो तो खा लियो।
अभी खा लेगा।
अभी खा लो।
खाना नहीं खाए, कुछ नहीं खाए।
अरे तो बिस्कुट लेके खा लियो।
କ'ଣ ସବୁ ଟ୍ୟାବଲେଟ୍ କିଣା ସଇଲା, ତ ଚାଲ ଏବେ ଆଗେଇ ଯିବା। ଆଉ ମୁଁ ଗୋଟେ ଥଣ୍ଡା ଟ୍ୟାବଲେଟ୍ ଆଣିଛି, ଖାଇଦେଇକି ତାପରେ ଆଗକୁ ବଢ଼ିବା। ଆଉ ତ ଏଇ ଜାଗାରେ ବି ଏଇ କଏନ୍ଟି ଆମର 10 ଟଙ୍କିଆ କଏନ୍ ଚାଲୁନାହିଁ। ତ ଆମେ ଉତ୍ତରପ୍ରଦେଶରୁ ଗୋଟେ ଜାଗାରୁ 10 ଟଙ୍କିଆ କଏନ୍ ଆଣିଥିଲୁ, ତ ସେଇ ଜାଗାରୁ ଆଗକୁ ଆଉ 10 ଟଙ୍କିଆ କଏନ୍ ଚାଲୁନି। भैया, ये 10 रुपये का कॉइन क्यों नहीं चलता है? भैया, ये 10 रुपये का कॉइन क्यों नहीं चलता है?
इस पे रा नहीं ना रा।
रा लिखना है, RS जो होता है ना। हाँ, ब्लॉगर। तो हमको मालूम नहीं, ये यही हमको उत्तर प्रदेश से मिला है।
यहाँ तो आपको किसी चेपा आया, यहाँ चलता भी नहीं है।
अच्छा।
ऐसा चलता है ये। देखो, रा बना इस पे।
अच्छा, ये मनी का सिंबल रहना चाहिए। अच्छा, ठीक है, धन्यवाद। अच्छा बोलू। ତ ବର୍ତ୍ତମାନ ରିଙ୍କୁ କ'ଣ କଲା ନା ଏଇ କୁରକୁରିକି ନେଇକି ପକେଇଲା, ବହୁତ ସାରା ଚଢ଼େଇ ପଳେଇଆଇଲେ। ବର୍ତ୍ତମାନ ଦେଖନ୍ତୁ ପୁରା ଖାଲି ଅଛି, କିନ୍ତୁ ଏଇ ଜାଗାରେ ଦେଖିପାରୁଥିବେ କେତେ ଚଢ଼େଇ ଆସିକି ରହିବେ ଗୋଟେ। ତ ବର୍ତ୍ତମାନ ଦେଖିଲେ ତ ଧୀରେ ଧୀରେ କରିକି କେତେ ସାରା ଚଢ଼େଇ ଆସିଲେଣି। ଆଉ ବର୍ତ୍ତମାନ ଆମର ଖାଇବା ପିଇବା ସରିଲା। ଡବୁଲର ପେଟ ଖରାପ ହେଲା, ସେ ଯାଇଥିଲା ଗୋଟେ ପଦାକୁ, ପଦାରୁ ଆସିସାରିଲା ପରେ ଚାଲିଛୁ। ଏଖିଣା ସନ୍ଧ୍ୟା ହେଇତେ ବସିଲାଣି, ତ କ'ଣ କରିବୁ ଆଜି ବି, ଆଜି କ'ଣ କରିବୁ କିଛି ଜଣାପଡ଼ୁନି, କେତେ ବାଟ ସାଇକେଲ ଚଲେଇବୁ କ'ଣ ନାହିଁ। ତ ଚାଲ, ଠାକୁରଙ୍କ ଇଚ୍ଛା, ଠାକୁରଙ୍କ ଇଚ୍ଛା ବିନା ତ ଆମେ ଆଉ କିଛି କରିପାରିବୁନି।
12 ज्योतिर्लिंग और चार धाम जा रहे हैं।
ଆଉ ଆମେ କଥା ହେଲୁ, ବହୁତ ହି ଭଲ ଲାଗିଲା। ତ ସାର୍ ଆମକୁ ଗୋଟିଏ ରିକ୍ୱେଷ୍ଟ କଲେ, କହିଲେ ୟୁପିରେ କେହି ଟ୍ରାଫିକ୍ ରୁଲ୍କୁ ଫଲୋ କରୁନାହାନ୍ତି, ଖାଲି ଦୟା କରିକି ମାନେ ଗୋଟେ ଲାଇନ୍ରେ ଖାଲି ସାଇଡ଼୍ରେ ଯିବେ, କାରଣ ରଙ୍ଗ ରୁଟ୍ରେ ହିଁ ବହୁତ ସାରା ଲୋକ ଆସୁଛନ୍ତି। ତ ସେଥିପାଇଁ ଆମକୁ ଏଇଆ ଶିକ୍ଷା ଦେଲେ କି ହର ହର ମହାଦେବ। Wish you safe and happy journey. Thank you, NH13. ତ ଆମ ସାଙ୍ଗ ଯେହେତୁ ପଛରେ, ବହୁତ ପଛରେ ଅଛି, ଯେମିତି ଦେଖିପାରୁଥିବେ ଆମର ତିନିଟି ସାଇକେଲ ଅଛି, ଆମ ସାଙ୍ଗ ବହୁତ ପଛରେ ଅଛି, ତ ସେଥିପାଇଁ ଆମେ ୱେଟ୍ କରୁଛୁ। ଆଉ ଆସିବ ଆମ ଡବୁଲୁ ଆସୁ, ଆସିସାରିଲା ପରେ ଆମେ ଆଗକୁ ବଢ଼ିବା। ତ ଚାଲନ୍ତୁ ଏଇଠି ଟିକେ ବିଶ୍ରାମ କରିବା। ଏସ୍। ତ ଡବୁଲୁର ଏଖିଣା ଅବସ୍ଥା ପୁରା ସିରିୟସ୍ ହେଲାଣି। ଆମେ ଆସିକି 2 ଘଣ୍ଟା 3 ଘଣ୍ଟା, 2 ଘଣ୍ଟା ପାଖାପାଖି ହେବ ଛିଡ଼ା ହେଇଛୁ। ତ ଡବୁଲୁ ତାର ଆସିକି କେଉଁ ଗୋଟେ ହୋଟେଲରେ ତାର ରହିଛି। ତ ବର୍ତ୍ତମାନ ଆମେ ପଛକୁ ଫେରିକି ଯାଉଛୁ ଡବୁଲୁ ପାଖକୁ। ତ ଚାଲନ୍ତୁ। ତ ଆଜି କ'ଣ ହେଲା କିଛି ଜଣାପଡ଼ୁନି, ମୋତେ ବି ପ୍ରବଳ ଜୋରସେ ହସ ଆଣ୍ଟି, କିନ୍ତୁ ବି ହସି ପାରୁନି। ମୋ ମନ ଦୁଃଖ ଯେ କାରଣ ମୁଁ ଏଇ ରାସ୍ତାରେ ଆସୁଥିଲି ଭିଡ଼ିଓ ବନେଇ ବନେଇ, ଫ୍ଲାସ୍ ଲାଇଟ୍ ଆଖିକୁ ଏତେ ଜୋରସେ ପଡ଼ୁଛି ଯେ କିଛି ଜଣା ହିଁ ପଡ଼ୁନି। ମୁଁ ଏଇ ବାଟେ ସିଧା ଆସିଲି, ଆସିକି ମୁଁ ଭାବିଲି ହଁ ଏପଟେ ରାସ୍ତା ଅଛି, ଆଉ ଧରିଲି ଏଇ ସିଧା କହିଲି, ଏଇଠି ପୁରା ଗଳି ପଡ଼ିଲି।
ଏଠି ଯେଉଁ ଗଳି ପଡ଼ିଲି, ଆପଣମାନଙ୍କୁ ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖୁଥିବେ କି ହସିବି ନା କାନ୍ଦିବି କିଛି ଜଣା ହିଁ ପଡ଼ୁନି। କେତେ ଜୋର ସେ ହସ ମାଡୁଛି, ତଥାପି ଏପଟରୁ ପଡ଼ିଯାଇଛି। କିନ୍ତୁ ସୁଟ୍ ତ ଠିକ୍ ଠାକ୍ ଅଛି, ଖାଲି ଟିକେ ଧୂଳି ହେଇଛି, ଚଳିବ। ତ ଯାହା ହଉ ମୋର କିଛି ହେଇନି। ମୁଁ ଡେଇଁ ପଡ଼ିଛି ସାଇକେଲ ଯାଇକି ଭିତରେ, ମୁଁ ସାଇକେଲ ପାଖରେ ଛିଡ଼ା ହେଇଛି ଏଇ ବିଦ୍ୟା ତ ଦେଖ ଗୋଟେ ବୀର ପୁରୁଷ। ତ ଆଜି ରିଙ୍କୁ ବି ପଇଲା, ମୁଁ ବି ପଇଲି। ଡବୁଲୁର ପେଟ ତାର ପ୍ରୋବ୍ଲେମ୍ ଦେଖେଇଲାଣି। କ'ଣ କରିବୁ କ'ଣ ନାହିଁ, ପୁରା ମୁଣ୍ଡ ଟେନସନ୍। ଦେଖନ୍ତୁ, ସାଇକେଲ ହ୍ୟାଣ୍ଡେଲ ଏମିତି ଲାଗୁଛି, ଏଇ ସିଧାଟା ପୁରା ବେଣ୍ଡ ଅଛି। ଏଇଟା ଦେଖନ୍ତୁ, ଏଇଟା ଟିକେ ଦବିଛି। ଏଇଟା ଦବିଲା ରଙ୍ଗ ଲାଗିବାର କାରଣ ଏଇଟା ଯେ ଏଇ ଜିନିଷଟା ଦେଖନ୍ତୁ, ଏଇ ଲୁହାଟା ଟିକେ ଏପଟ ସେପଟ ହେଇଛି। ଆଉ ବ୍ରେକ୍ ଦେଖନ୍ତୁ, ବ୍ରେକ୍ ସିଧା ସିଧା ଉପରକୁ ଉଠୁଛି ଆଉ ତଳକୁ ଖସୁନି। ଏଇଟା ଯେମିତି ଉପରକୁ ଉଠୁଛି, ତଳକୁ ଖସୁଛି, ଇଏ ଉପରକୁ ଉଠୁଛି, ତଳକୁ ଖସୁନି। ଏଇଟା ଆମର ତ ଭାଇ ଟ୍ରାଏ କଲେ, କିନ୍ତୁ ଏଇ ଜିନିଷଟା କିନ୍ତୁ ଖୋଲିଲାନି ତ।
ପ୍ରବଳ ମତେ ହସ ଲାଗିଲା ପ୍ରବଳ। ମାନେ ସିଧା ରୋଡ, ତୁ ବାଇଆ ପରିକା ଯାଇ ଖାଲ ଭିତରେ ପଶି ଯାଉଛୁ।
ଖାଲି ଭିତରେ ମୋ ଆଖି କିଛି ଦେଖାହେଲେ ସିନା।
ଏବେ ହାତରେ ବ୍ଲକ୍ କରିକି ଯିବୁ ସାଇକେଲ ଚଲେଇଲା ବେଳେ। କଣ କହୁଛୁ?
ମୁଁ କହିଲି ଲାଇଟ୍ ମୁହଁକୁ ପଡ଼ିଲା, କିଛି ଦେଖାହେଲାନି, ସିଧା ପୁଲ।
ଦେଖେ, ସେଠି ନା କଣ ହେଇଛି କହିବି। ତୁ ଯାଉଛୁ ରଙ୍ଗରେ, ତୁ ତୋ ଫୋନକୁ ଲାଇଟ୍ ପକେଇଛୁ, ଆଗରୁ ଗାଡି ଲାଇଟ୍। ଗୋଟେ କଥା କହିବି, ଯେତେବେଳେ ଫୋନର ଲାଇଟ୍ ଆଗରେ ତମ ମୁହଁକୁ ପଡ଼ିବ ସାଇକେଲ ଚଲେଇଲେ, ମୁଁ ନିଜେ ଫେସ୍ କରିଛି, ତମ ସାଇକେଲ କେତେବେଳେ ରୋଡ ମଝିକି ପଳେଇବ, ତମେ ନିଜେ ଜାଣିପାରିବନି। ମୋର ବହୁତ ଥର ଯାଇଛି।
ଆରେ ମୁଁ ବି କେତେବେଳେ ନେଇଛି, ମୁଁ ବି ଜାଣିପାରିନି କେତେବେଳେ ନେଇଛି, କିନ୍ତୁ ଭାଗ୍ୟ ଭଲ ରୋଡର କ'ଣ ମାନେ ଫାଙ୍କା ଥାଏ। ମୁଁ ଏଇଠୁ ଜୁହାର ହେଇ ପଡ଼ିଲି, ମୁଁ ଏଇଠୁ ଜୁହାର ହେଇ ପଡ଼ିଲି। ଆଉ ଲାଇଟ୍ ମାନେ ସାଇକେଲ ଚଲେଇଲା ବେଳେ ଆଉ ରାତିରେ କେତେବେଳେ ବଗିଂ କରିବିନି।
ମତେ ଗୋଟେ ଦେଖ।
ହଁ, କହ।
ତୁ ଯୋଉ ପଇଲୁନୁ କି, ତୋ ଭାଗ୍ୟ ଭଲ, ତୋର କିଛି ହେଇନି। ତୋ ସାଇକେଲ
ମୁଁ ପା ଡେଇଁ ପଡ଼ିକି ମୁଁ ସାଇକେଲ ପାଖରେ ଛିଡ଼ା ହେଇଛି ଭୂତ ରଙ୍ଗ।
ତୋ ସାଇକେଲ ଯାହା ହେଇଛି ଠିକ, ଯାହା ବି ହେଇଛି ସେଟା ଠିକ ହେଇଯିବ।
କିନ୍ତୁ ସବୁଠାରୁ ଭଲ କଥା, ଗ୍ୟାରେଜଟା ଏଇ ସାମ୍ନାରେ।
ହଁ, ଯାହା କାଲି ସକାଳେ ଖୋଲିବ।
ହଁ।
ଯାହା ବି ହେଇଛି ଠିକ ହେଇଯିବ, କିନ୍ତୁ ତୋ ଭାଗ୍ୟ ଭଲ, ତୋର କିଛି ହେଇନି, ତୋ ଫୋନ
କିଛି ହେଇନି। ଏଇଠି ଦେଖ, ଏଇଠି ଦେଖ କଣ ହେଇଛି। ଏଇଠି ଛିଡ଼ିଛି, ମୁଁ କ୍ୟାମେରା ଧର। ଏଇଠି ଦେଖ କଣ ହେଇଛି।
ନାଇଁ ତ, ହଁ, ଟିକେ ନାକୁ ଛିଡ଼ିଛି।
ମାଡ଼ ହେଇଯାଇଛି ଟିକେ।
ନାଇଁ, ଟିକେ ଛିଡି ଯାଇଛି।
ତା ବେଳାଟା ଭଲ, ରୋଡଟା ପଶିନି।
ହଁ ବା।
କି ରୋଡ ବେ? ମୁଁ ପା ଡିଆଁ ମାରି ଦେଇଛି। ଆଉ ବର୍ତ୍ତମାନ ସେଠୁ ରେଷ୍ଟ ନେଇକି ଆଗକୁ ବାହାରିଲୁ। ତ ବର୍ତ୍ତମାନ ସିଧା ରୋଡ ବୁଲି ମୁଁ ଖାଲି ଭିଡ଼ିଓ ବନଉଛି, ନହେଲେ ଟୋଟାଲ ଭିଡ଼ିଓ ବନେଇଥାନ୍ତିନି, କାରଣ କିଛି ଲାଇଟ୍ରେ ଲାଇଟ୍ ମାନେ ପଡ଼ିଲା ବେଳକୁ ଆଖି କିଛି ଦେଖାଯାଉନି। ଟାଇମ୍ 8:30 ହେଲାଣି। ଚାଲନ୍ତୁ ଦେଖିବା ଆଗକୁ କେତେ ବାଟ ଯାଏଁ ସାଇକେଲ ଚଲାଉଛୁ। ସାଇକେଲ ବି ହ୍ୟାଣ୍ଡେଲ ବି ଖରାପ ହେଇଯାଇଛି। ଦେଖ, ରାତି ଅଧରେ ଟ୍ରକଟା ମାନେ ସିଧା ଭିଡ଼ିଲା ଏଇ ସାଇଡକି, ପୁରା ସାଇଡକି ଭିଡ଼ିଲା ନା, ଏଇ ସାଇଡରେ ଭିଡ଼ିଲା ନା ଟ୍ରକଟା ପୁରା
ସାଇଡରେ ବାଜିଲା।
କି ଭାଇ ସାଂଘାତିକ! ଆମେ ପଛ ଆଡ଼େ ଅଛୁ, ଆମେ ଧୀରେ କିନା ଛିଡ଼ା ହେଇଗଲୁ। ଆଉ ବର୍ତ୍ତମାନର ଟାଇମ୍ ହେଇଛି 11ଟା 47। ତ 11ଟା 47ରେ ଆମର ସତ୍ୟ ଭାଇର ଆଉ ମୋର ସବା ପଛରେ ଥିଲୁ। ତ ସେହେତୁ ଭୋକ ଟିକେ ପ୍ରବଳ ଜୋରସେ ଲାଗିଥିଲା, ଏଇ ଟିକେ ବିସ୍କୁଟ ଖାଇଲୁ। ବିସ୍କୁଟ ଖାଇସାରିଲା ପରେ ରିଙ୍କୁ ଏଙ୍କା ଆଗରେ କେଉଁଠି ଗୋଟେ ଢାବା ଦେଖିଛନ୍ତି, ଯାହାକି 50 ଟଙ୍କାର ଭାତ ଡାଲି। ତ ଆପଣ ଚାଲନ୍ତୁ, ଗଲେ ସବୁ କଥା କହିବି। ମାନେ ପୁରା ହାଲତ ପୁରା ଖରାପ ହେଇସାରିଲାଣି, କାରଣ ଟୋଟାଲି ଆମେ କିଛି ଖାଇନୁ, ସେଇ ଯାହା ଖାଇଥିଲୁ ତେଲ ଜିନିଷ। ତ ତେଲ ଜିନିଷ ଛଡ଼ା କେତେ ସମୟ ଯିବ? ଗୋଟେ ପେଟ ପୁରା ଜିନିଷ ଖାଇଲେ ଯାହା ହେବ। ତ ଚାଲ ଆଗକୁ ବଢ଼ିବା, ଟିକେ ପେଟ ପୁରେଇ ଖାଇବା, ତାପରେ ଦେଖିବା ଜର୍ଣ୍ଣି ଆମର ଆଗକୁ ବଢ଼ୁଛି କି ଷ୍ଟପ୍ କରୁଛୁ କ'ଣ ନାହିଁ, ଆପଣଙ୍କୁ ସବୁ ଜଣାଉଛେ ଲାଷ୍ଟକୁ। ଚାଲନ୍ତୁ। ଆଉ ବର୍ତ୍ତମାନର ଟାଇମ୍ 12ଟା 18 ହେଲାଣି। ତ 12ଟା 18 ଭିତରେ ଆମେ ଆସିକି, ଇଏ ହେଲା ଡବୁଲୁ ବସିଛି, ଆଉ ଇଏ ଆମର ସତ୍ୟ ଭାଇ। ସତ୍ୟ ଭାଇଙ୍କର ଆଜି ଆସିଯାଇଛି ଆମର ରୁଟି, ମାନେ ପୁରା ଥାଳି ଅଛି, ରୁଟି ଅଛି, ତା ସହିତ ମିକ୍ସ ଭେଜ୍ ଆଉ କ'ଣ ଛୋଲେ ଅଛି, ଡାଲି ଅଛି, ଏମିତି କିଛି, ଆଉ ଭାତ ବି ଦେବେ। ତ ତା ପ୍ରାଇସ୍ କିଛି ଅଛି 90 ଟଙ୍କା। ଆଉ ମୋର ବି ସେମ୍ ଆସିବ, କିନ୍ତୁ ତା ସହିତ ମୋର ରୁଟି ବେଶୀ ଆସିବନି, ରୁଟି ଗୋଟେ ଦୁଇଟା, କାରଣ ମୁଁ ରୁଟି ବେଶୀ ଖାଏନି। ତ କ'ଣ କରିବା, ଭୋକ ଅଲଗା ପ୍ରକାର ଭୋକ ଅଛି ଏଠି, ଆଉ ପଇସା କିଛି କାମ କରିବନି, ଖାଲି ପେଟ କାମ କରିବ। ତ ଚାଲ, ଜୋରସେ ଭୋକ ଲାଗିଛି, ଖାଇଦେବା। 12ଟା ହେଲାଣି, ଖାଲି ଯେ ଆମେ ଖାଇଥିଲୁ କେତେବେଳେ ଖାଇଥିଲେନି ଆମେ? 5ଟା 6ଟା ଖଣ୍ଡେ ବେଳେ ହେବ ତ ନା ଆହୁରି ବେଳକୁ? ସେଇ 5ଟା ଖଣ୍ଡେ ଟାଇମ୍ରେ ହେବ ଖାଇଥିଲୁ। ଇଏ ଭୂତ ରଙ୍ଗ ଆସି ଠିଆ ହେଇଛି, ମୁଁ ଅଣ୍ଡେଇଛି କିଏ ଆସି ଠିଆ ହେଲା। ତ ଖାଇଥିଲୁ, କ'ଣ ଖାଇବୁ? ମନ କୁଳଉନି ବାବୁର, ଖାଇବୁ?
ପେଟ୍ରୋଲ ପମ୍ପ ରହିଯିବ।
କି ହେଲା, କଥା ହେଇଯାଇଛୁ?
କଥା ହେଇଯାଉଛି ନୁହଁ, ତମେ କହିଲ ରହିବା ପାଇଁ, ମୁଁ ଯାଇଥିଲି ବୁଝିବା ପାଇଁ।
ହଉ, ଠିକ୍ ଅଛି।
ରହିବ ନା ବାବୁ?
ହଁ, ରହିବା ରହିବା ରହିବା।
କଣ କହିଲି?
କିଛି କହିନାହାନ୍ତି, କିନ୍ତୁ ଭଲ ଅଛି।
ହଉ ଚାଲ ଖାଇଦେବା, ଖାଇସାରିଲା ପରେ କଥାବାର୍ତ୍ତା।
ଆଉ ବର୍ତ୍ତମାନ ଆମେ ଯେମିତି ଏଇଠି ଭାଇଙ୍କ ପାଖରେ ହୋଟେଲ ଏଇଠି ମାନେ ଖାଇବା ପିଇବା କରୁଥିଲୁ, ଆମର ଭାଇ ଯେମିତି ଦେଖିପାରୁଥିବେ। ଆଉ ସିଏ ଆମକୁ କହିଲେ କି କାହିଁକି ଏତେ କଷ୍ଟ କରିକି ପୁଣି ପେଟ୍ରୋଲ ପମ୍ପରେ ରହିବ, ତମ ପାଇଁ ଗୋଟେ ବଢ଼ିଆ ସୁବିଧା ଦେଇଦେଉଛି। ଏଇଠି ଯେମିତି ଦେଖିପାରୁଥିବେ ଗୋଟେ ରୁମ୍ଟେ ଅଛି, ତ ଏଇ ରୁମ୍ ଭିତରେ ଆମେ କ୍ୟାମ୍ପିଂ ଲଗେଇକି ରହିବା। ତ ବର୍ତ୍ତମାନ ତ ଟାଇମ୍ ହେଲାଣି 12ଟା, 12:30 ଏବଭ ହେବନି। ଆମେ ଖାଇ ପିଇକି ବସିକି ବର୍ତ୍ତମାନ ହାଫ୍ ଏଡ଼ିଟ୍ କରିଥିଲୁ। ତ ଏଡ଼ିଟ୍ କରିସାରିଲା ପରେ ବର୍ତ୍ତମାନ ଭାବିଲୁ କି ସାଇକେଲର ଏଇଖିଣା ଲାଇନ୍ ଅପ୍ ଲଗେଇ ଦେଇଛୁ। ଲଗେଇ ସାରିଲା ପରେ ଚାଲନ୍ତୁ କ୍ୟାମ୍ପିଂ ଟେଣ୍ଟ ଲଗେଇବା। କ୍ୟାମ୍ପିଂ ଟେଣ୍ଟ ଲଗେଇ ସାରିଲା ପରେ ତ ବର୍ତ୍ତମାନ ତ ଖାଇସାରିଛୁ, ଆଉ କିଛି ଟେନସନ୍ ନାହିଁ, ବାସ୍ ଏଡ଼ିଟ୍ କରିବା, ଏଡ଼ିଟ୍ କରିକି ଶୋଇବା। ତ କ୍ୟାମ୍ପିଂ ଟେଣ୍ଟ କିଛି ଏଇ ଜାଗାରେ ତ ଲାଗିବ, ଆପଣମାନେ ତ ଯେମିତି ଜାଣିଲେ। ଆଉ ଚାଲନ୍ତୁ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ଗୋଟେ ଗୋଟେ କମେଣ୍ଟ କରିଦେବେ। ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, bye bye.